ଦେଖ ଏଦେ।
हट यार, क्या कर रहा है?
ଦେଖ ଏଦେ, ଦେଖ ତ।
ଏମିତି କରି କରି ବନେଇବେ କି ଭିଡ଼ିଓ?
ଏମିତି କିନା ବନାଇବେ ଭିଡ଼ିଓ ଏଦେ, ଏମିତି କିନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇଟା ତ ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ହେଉଛି ଗୋଟେ ମେକିଂ ଭିଡ଼ିଓ। ତ ଆମେ ଆଜି ଆସିଛୁ ବୋରିଗୁମାରେ। ତ ଦେଖନ୍ତୁ, ଆମର ଭାଇନା, ବୁନୁ ଭାଇନା ଆଙ୍କେ ଶୋଇକିନା ଆସିଲେ। ଏବେ ବିଚାରା ଆସିବାଟା ଟିକେ ଲେଟ୍ ହେଇଗଲା। କିନ୍ତୁ ଦେଖନ୍ତୁ, ସେ ପଇଡ଼ ଦୋକାନଟା, ସେଇଠି ଆମେ ସୁଟ୍ କରିବୁ। ଆମର ମନୋଜ ଭାଇନା ମାଇକ୍ ଧରିଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ଦେଖିଥିବେ ଆମର ଗୋଟେ ଭିଡ଼ିଓରେ ଇଏ ହିରୋଇନ୍ ରୋଲ୍ ନେଇଥିଲା। ତ
ଏମିତି କରି କରି ବନେଇବେ କି ଭିଡ଼ିଓ?
ଏମିତି କିନା ବନାଇବେ ଭିଡ଼ିଓ ଏଦେ, ଏମିତି କିନା। ଓକେ, ତ ଆମ ଭାଇ ଏବେ ପୁରା ଗେଟଅପ୍ ଚେଞ୍ଜ ହେବେ, ତାଙ୍କେ ହେବେ ପଇଡ଼ ବିକାଳି। ତ ଦେଖନ୍ତୁ, ସେଇଟା ହେଉଛି ଦୋକାନଟା ଯେଉଁଠି ଆମେ ସୁଟ୍ କରିବୁ। ବର୍ତ୍ତମାନ ଦେଖନ୍ତୁ, ଆମର ବୁନୁ ଭାଇନା ପୁରା ରେଡ଼ି ହେଉଛନ୍ତି ବୁଢ଼ା ରୂପରେ, ଯେଉଁଟାକି ବୁଢ଼ା ହେଇଯାଇଛନ୍ତି ଆମର ଭାଇନା। ସାଇଡ୍ ସାଇଡ୍ ଟିକେ ସେ କଲି ପାଖରେ। ଆହୁରି ଏଠି ଆମର ହିରୋଇନଟା କ'ଣ କରୁଛି? ଏ ଗାଡ଼ି ଚଲାଉଛି। କିଟା କରୁଛ? ଆରେ, କ୍ୟାମେରାଟା ରଖ। ଇଏ କାର ଶିଖୁଛି। ଏଇଠି ସେମିତି ରଖ ନା, ସମାନ ରଖ।
ଆରେ, ମତେ ଏଇଟା ବି ତ ଧରେଇବା ପାଇଁ ଦେଇଛ।
ସେ ସିଟ୍ରେ ରଖିଦିଅ। କ୍ୟାମେରା ଭଲ କି ରଖ।
ବାହାରିବି ମୁଇଁ।
ବାହାରବ, ଆସ। ବାହାରବ।
ମନୋଜ ଭାଇଙ୍କୁ କହିକି ମୁଁ କାର ଚଲେଇବା ଶିଖିବି।
ଓକେ, ହଉ।
ଏତେ ପାଖରୁ କଣ ପାଇଁ? କିଏ ହେଲେ ଏତେ ପାଖରୁ ବ୍ଲଗିଂ କରିବେ କି?
ବେଶୀ ଜିନିଷ ବୁଢ଼ା କର ନାହିଁ।
तो गाइस, देख सकते हो, और एक भैया आए हैं, वही बैठेंगे इस दुकान पे। तो उनका मेकओवर चल रहा है और ये देखो, ब्लॉगिंग कर रहा है, पूरा मुंह के पास लाके फोन को।
ବ୍ଲଗ ବନାଉଛି।
पागल इंसान।
ଦେଖ ଏଦେ।
हट यार, क्या कर रहा है?
ଦେଖ ଏଦେ, ଦେଖ।
ଠାକୁର ଆଉ ଚଲାଇ ତାତି ବାଲିରେ।
ଏବେ ଚଲାଇଠୁ ଆର ଥର ଷ୍ଟାର୍ଟ ହବ, ହେଲା?
ଠିକ ଅଛି।
ହଁ।
ତାତି ବାଲିରେ ହାଟ ମୋର ସାରିବ ହଟିଆ ଠାକୁର ଆଉ କେତେ ନାଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟିକେ କିଛି ସୁଟ୍ ସରିଗଲାଣି ଏବଂ ଦେଖନ୍ତୁ, ଦୋକାନରେ ଟିକେ ଭାଇ କଷ୍ଟମର ଆସିଲେ, ସେଥିପାଇଁ ଟିକେ ବ୍ରେକ୍ ଦେଇ ଦେଇଛୁ ଆମେ। ଦେଖନ୍ତୁ, ଏପଟେ ବି ଭାଇ ଆଜି ରାସ୍ତା କାମ ଚାଲିଥିଲା। ଏପଟେ ମାନେ ଗହଳି। ଆଜି ଆମେ ସୁଟ୍ କରୁଛୁ ବୋଲେ ଏ ରାସ୍ତାରେ ମାନେ ଗହଳି ଗହଳି ଗହଳି। ତ କ'ଣ କରିବା, ଅଧା ସୁଟ୍ ଆମର ସରିଗଲାଣି। ଆଉ ଦେଖନ୍ତୁ, ଆମର ବୁନୁ ଭାଇନା, କାକର ଲାଗୁଛି କି ନାଇଁ ଭାଇନା?
ନାଇଁ ଭାଇ, କାକର ନାଇଁ।
ଓକେ, ମାନେ ଭାଇ ପୁରା ଗୋଟେ ଟେକ୍ରେ ମାନେ ସାରୁଛନ୍ତି।
ଆରେ ବାବା, ମୁଁ କାହିଁକି କିଣିପାରିବିନି? ଥରେ ତ ମୋତେ କୁହ, ଆର ଦାମ କେତେ?
ଫଟାଫଟ ଟେକ୍ ସାରି ଦେଲେ ଭଲ, ଜଲ୍ଦି ପଳେଇବା। Roll camera and action.
Hello ମା। ମୁଁ ତ ଗୋଟେ ସାଧାରଣ ପଇଡ଼ ବିକାଳି ହେଇକି ବି ତମକୁ ଏତେ ରେସପେକ୍ଟରେ କଥାବାର୍ତ୍ତା କରୁଛି, ତଥାପି ତ ତମେ ଜଣେ ପାଠ ସାଠ ପଢିଲା ଝିଅ ଭଳିଆ ଦେଖାଯାଉଛ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ମାସକୁ ତମେ କେବଳ 30,000 ଟଙ୍କା ପାଉଛ, ହେଲେ ମୋ ଇନକମ୍ କେତେ ଜାଣିଛ ମା?
ଆଉ ଥରେ, ଆଉ ଥରେ।
ମାସକୁ ତମେ 30,000 ଟଙ୍କା ପାଉଛ, ହେଲେ ମୋ ଇନକମ୍ କେତେ ଜାଣିଛ ମା?
ଆଉ ଥରେ, ଆଉ ଥରେ।
ମାସକୁ ତମେ 30,000 ଟଙ୍କା ପାଉଛ, ହେଲେ ମୋ ଇନକମ୍ କେତେ ଜାଣିଛ ମା?
କାଇଁ କୁଆଡ଼େ ଗଲା ରେ ମା?
ସିଆଡ଼େ ଥିଲି, କ୍ୟାମେରା ଖୋଲି ତମ ଆଗରେ ଥିଲେ ଜାଣିଛ।
ଏଇଟା ଲଙ୍ଗ ପ୍ରେସ୍।
ଏସବୁ ଅଫ୍ କରିଦେବି କି?
ଅଫ୍ କରିଦିଅ, ଲଙ୍ଗ ପ୍ରେସ୍ କରିଦିଅ, ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁଟ୍ଟା ସରିଗଲାଣି ଏବଂ ଦେଖନ୍ତୁ, ଭାଇଙ୍କର ନାଁ ନିଜେ ତାଙ୍କେ କହିବେ, ତାଙ୍କର ପରିଚୟ ନିଜେ କହିବେ। ଆପଣମାନେ ତ ଜାଣିଥିବେ, ହେଲେ ବି ଆମେ ଶୁଣିବା ପାଇଁ ଚାହିଁବୁ ତାଙ୍କ ମୁହଁରୁ।
ମୋ ନାଁ ଲାଲୁ ଚଲାନ, ଲାଲୁ ନାମରେ ପରିଚିତ। ଆଉ ମୁଁ କୁମାର ବୁନୁ ଭାଇର କୋରାପୁଟ ଗୀତ ଗୁଡ଼ାକ ମୁଁ ଗାଉଛି।
ଭାଇ ଆମର ହେଉଛନ୍ତି କୋରାପୁଟିଆ ସିଙ୍ଗର, ନାଇଁ ଭାଇନା?
ହଁ।
ତାଙ୍କର ଚ୍ୟାନେଲ ହେଉଛି ଲାଲୁ ମ୍ୟୁଜିକ୍ ମସ୍ତି, ଯେଉଁଠିକି ଆପଣମାନେ ଶୁଣିପାରିବେ ଭାଇଙ୍କର ଗୀତ, ଯେଉଁଟାକି ଭାଇ ବି ଗୋଟେ କଳାକାର। ଆମ ସୁଟ୍ ଦେଖିବା ପାଇଁ ଆସିଥିଲେ, ତ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମର ସୁଟ୍ଟା ସରିଗଲାଣି, ତ ଭାଇ ବି ଯିବେ। ଏବଂ ଦେଖନ୍ତୁ, ସେପଟେ କାକର ଲାଗୁଛି। ଆମ ହିରୋଇନ ବି ଦେଖନ୍ତୁ, ଥଣ୍ଡା ଲାଗୁଛି, ସ୍ୱେଟର ଫୁଏଟର ଧରିକି ଆସିଛି।
ସୋ
ହଁ, ଆଚ୍ଛା, ଆଜିର ଓକେ, ଆଜିର ସୁଟିଂଟା କେମିତି ଲାଗିଲା?
ବହୁତ ହି ବଢ଼ିଆ ହେଇଛି ଆଜିର ସୁଟିଂଟା। ଆଉ ସବୁବେଳେ ଭଳିଆ ତ ମୁଁ ସବୁବେଳେ ମଜା କରୁଛି ସବୁ ସୁଟିଂରେ। ତ ଭଲ ଗୋଟେ ମେସେଜ ଅଛି ଏଇ ସୁଟିଂରେ।
ବର୍ତ୍ତମାନ କାକର ଲାଗୁଛି ମୋତେ, ମାନେ ଟେନସନ୍ ଲାଗିଲା, ଏ ଯିବ କେମିତି। ଆପଣମାନେ ଆର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଗୌରୀସ୍ ଗୁଡ୍ ଲାଇଫ୍। ୟା ନାଁ ହେଉଛି ଗୌରୀ, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବୋରିଗୁମାରେ କିଛି କିଣାକିଣି ସାରିଲୁ, ସେଥିପାଇଁ ଲେଟ୍ ହେଇଗଲା। ତ ଦେଖନ୍ତୁ, ରାତି ହେଇଗଲାଣି। ବର୍ତ୍ତମାନ ସମୟ 6ଟା 4। ତ ଆମେ ଫେରୁଛୁ ଘରକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ବି ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବ ଆମର ଏହି ଚ୍ୟାନେଲରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, friends, bye bye. ହଦେ।